ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ନିୟମିତ ଭାବରେ ଦେଖି ଆସୁଛନ୍ତି ମୋର YouTube channel Astro Vastu and Spiritual Knowledge, ସେଇଭଳି ଆପଣମାନେ ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ଏବଂ ଏଇ ନୂଆ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଟିକିଏ ନିଆରା ଢଙ୍ଗରେ ଆପଣଙ୍କର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଦୁର୍ଲଭ ତଥ୍ୟ ଗୁଡ଼ିକ। ତେଣୁ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁଳ ପରିମାଣରେ ସେୟାର କରି ମୋତେ ଉତ୍ସାହିତ କରୁଥାନ୍ତୁ। ଆଉ ଆଜି ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଦେଇଛି, ଏଇଟି ହେଉଛି ଯେ ଆମେ ମନ୍ଦିରକୁ ଗଲେ ମନ୍ଦିରରେ ଆମେ ସାଧାରଣତଃ ଠାକୁରଙ୍କୁ ମୁଣ୍ଡିଆ ମାରିଥାଉ, ଠାକୁରଙ୍କୁ ଆମେ ପ୍ରଣାମ କରି ଆମର ନିଜର ମନର ଯାହା ରହିଛି ଇଚ୍ଛା, ଆମେ ଅଭିଳାଷ ଆମେ ଠାକୁରଙ୍କୁ ଜଣାଇଥାଉ, ଭଗବାନଙ୍କୁ ଆମେ ଜଣାଇଥାଉ। ଏବଂ ଠାକୁରଙ୍କର ଦର୍ଶନ ପରେ, ଭଗବାନଙ୍କୁ ଦର୍ଶନ କରିସାରିବା ପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରିଥାଉ, ମନ୍ଦିର ଚାରିପାଖରେ ଆମେ ବୁଲିଥାଉ। କାହିଁକି ପ୍ରିୟ ଦର୍ଶକ ବନ୍ଧୁ, କାହିଁକି ଆମେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ଏବଂ କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ଚାରିପାଖରେ ଆମେ କେତେ ଥର ବୁଲିବା, ଏସବୁର ମହତ୍ତ୍ୱ କ'ଣ ରହିଛି, ଏହାର କାରଣ କ'ଣ ରହିଛି, ଏହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଆମେ ଏଇ ପୃଥିବୀ ଉପରେ ବର୍ତ୍ତମାନ ଯେଉଁ ରହିଛେ, ଆମେ ଦଣ୍ଡାୟମାନ ଅଛେ କିମ୍ବା ବସିଛେ, ଯାହାକୁ ବି କରୁଛେ, ଏ ପୃଥିବୀ ଆମର ଅତି ଭୟଙ୍କର ବେଗରେ ସୂର୍ଯ୍ୟ ଚାରିପାଖରେ ପରିକ୍ରମା କରୁଛି। ସୂର୍ଯ୍ୟ ଚାରିପାଖ ଯାକ ବୁଲୁଛନ୍ତି ଆମର ପୃଥିବୀ। ଖାଲି ପୃଥିବୀ ନୁହେଁ, ସୌରମଣ୍ଡଳରେ 9ଟି ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରି ବୁଲୁଛନ୍ତି। ତନ୍ମଧ୍ୟରେ ଆମେ ଯେଉଁ ପୃଥିବୀ ଉପରେ ରହିଛେ, ଏ ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପାଖରେ ଘୁରୁଛନ୍ତି। ତେଣୁ ଏ ଯଦି ଆମକୁ ଯଦି କେନ୍ଦ୍ର ବୋଲିକି ଧରି ନିଆଯାଏ, ତାହେଲେ ଆମ ଚାରିପାଖରେ ମଧ୍ୟ ଅନେକ ଏ ସୌରମଣ୍ଡଳକୁ ଯଦି ଆମେ ଦେଖିବା, ଆକାଶ ଗଙ୍ଗାକୁ ଦେଖିବା, ଏ ସମଗ୍ର ବ୍ରହ୍ମାଣ୍ଡକୁ ଯଦି ଆମେ ଦେଖିବା, ଆମ ଚାରିପାଖରେ ବି ଏମିତି ଅନେକ ହଜାର ହଜାର ସଂଖ୍ୟାରେ ଆପଣଙ୍କର ସୌର ମଣ୍ଡଳ ଗୁଡ଼ିକ ମଧ୍ୟ ଘୁରୁଥିବାର ଆମେ ମଧ୍ୟ ବିଜ୍ଞାନ ପାଠରୁ ଜାଣିଥାଉ। ତେବେ ଯାହା ହଉ ପ୍ରିୟ ଦର୍ଶକ ବନ୍ଧୁ, ମହାକାଶ ବିଜ୍ଞାନ ଉପରେ ମୋର ତ ଏତେ ଧାରଣା ନାହିଁ। ତେଣୁ ଆମେ ସ୍ୱୟଂ ହିଁ ଭଗବାନ। ଆମକୁ ଯଦି କେନ୍ଦ୍ର କରିଦିଆଯାଏ, ଆମ ଚାରିପାଖରେ ମଧ୍ୟ ଅନେକ ଗ୍ରହ ନକ୍ଷତ୍ର, ଅନେକ ଉପଗ୍ରହ ମଧ୍ୟ ପରିକ୍ରମା କରୁଛନ୍ତି। ତାହେଲେ ଆପଣ ଏଇଠି ଚିନ୍ତା କରନ୍ତୁ, ଆମ ଭିତରେ ରହିଛି ଅନନ୍ତ ଶକ୍ତି, ଆମ ଭିତରେ ରହିଛି ଅନେକ କିଛି ଉର୍ଜା। ତେଣୁ ଆମେ ତ ନିଶ୍ଚିତ ଭାବରେ ଆମେ ବି ତ ବୁଲୁଛେ, ତେବେ ଆମେ ମନ୍ଦିରକୁ ଦର୍ଶନ କରୁଛେ, ଠାକୁରଙ୍କୁ ଯାଇକି ଦର୍ଶନ କରୁଛେ। ଏ ଦର୍ଶନ କରିସାରିବା ପରେ ଆମେ ଭଗବାନଙ୍କୁ ପରିକ୍ରମା କରୁଛେ। ଏହା କାହିଁକି ହୁଏ? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେବତାଙ୍କର ଦକ୍ଷିଣ ପାର୍ଶ୍ୱ ସାଧାରଣତଃ ଆମର ଘଣ୍ଟା କଣ୍ଟା ଯେଉଁ ଦିଗରେ ବୁଲେ, ଆମକୁ ସେଇଭଳି ବୁଲିବାକୁ ପଡ଼ିଥାଏ ଦେବତାଙ୍କର ଚାରିପାଖରେ। ଦେବତାଙ୍କର ଚାରିପାଖରେ, ମନ୍ଦିରର ଚାରିପାଖରେ ସକାରାତ୍ମକ ଉର୍ଜାଟିଏ ରହିଥାଏ। ତେଣୁ ଆମେ ଯେତେବେଳେ ମନ୍ଦିର ଚାରିପାଖରେ ତାର ବିପରୀତ ପାର୍ଶ୍ୱରେ ବୁଲୁଛେ, ଠାକୁରଙ୍କ ଚାରିପାଖରେ ଆମେ ମନ୍ଦିର ଚାରିପାର୍ଶ୍ୱରେ, ଦେବତାଙ୍କ ଚତୁଃପାର୍ଶ୍ୱରେ ଆମେ ଯେତେବେଳେ ବିପରୀତ ପାର୍ଶ୍ୱରେ ବୁଲୁଛେ, ଘଣ୍ଟା କଣ୍ଟା ଯୁଆଡ଼େ ବୁଲୁଛେ, ଆମେ ସେଇ ରକମ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛେ। ଏହାଦ୍ୱାରା କ'ଣ ହେଉଛି ନା, ଯେଉଁ ଭଗବାନଙ୍କର ଯେଉଁ ସକାରାତ୍ମକ ଶକ୍ତି ରହିଛି ଏବଂ ଆମର ଯେଉଁ ନକାରାତ୍ମକ ଉର୍ଜା ରହିଛି, ସେ ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜା ଭିତରେ ଗୋଟେ ଘର୍ଷଣ ପ୍ରକ୍ରିୟା ଆରମ୍ଭ ହୁଏ। ଏ ଘର୍ଷଣ ପ୍ରକ୍ରିୟା ଯୋଗୁଁ ଏଥିରୁ ଗୋଟେ ଶକ୍ତି ଉତ୍ପନ୍ନ ହୁଏ, ଯେଉଁ ଶକ୍ତିଟିକୁ ଆମର କାଳୀ ଶକ୍ତି ବୋଲି କହିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆମେ ଗୋଟେ ସକାରାତ୍ମକ ଉର୍ଜାକୁ ପ୍ରାପ୍ତ ହେବା ପାଇଁ, ଆମେ ଗୋଟେ ସକାରାତ୍ମକ ଉର୍ଜାକୁ ପାଇବା ପାଇଁ ନିଶ୍ଚିତ ଭାବରେ ଆମେ କ'ଣ କରିଥାଉ ନା ଠାକୁରଙ୍କ ଚତୁଃପାର୍ଶ୍ୱରେ ବା ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ଘୁରିଥାଉ। ଏହାଦ୍ୱାରା ଆମ ଭିତରେ ଥିବା ନକାରାତ୍ମକ ଉର୍ଜା ଦୂର ହୋଇଯାଏ ଏବଂ ଗୋଟେ ସକାରାତ୍ମକ ଉର୍ଜା ଆମ ଭିତରେ ନିଶ୍ଚିତ ଆସିଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆମେ ମନ୍ଦିରକୁ ପରିକ୍ରମା କରିବାର କାରଣ ତ ଆମେ ଜାଣିଲେ। ଆମେ ଯଦି ଦେଖିବା ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରକୁ, ଯଦି ଆପଣ ରାଧାକୃଷ୍ଣ ମନ୍ଦିରକୁ ପରିକ୍ରମା କରୁଛନ୍ତି, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 3 ଥର ଆପଣ ପରିକ୍ରମା କରିବେ। ଏବଂ କୌଣସି ଦେବୀଙ୍କର ଯଦି ମନ୍ଦିରକୁ ପରିକ୍ରମା କରୁଛନ୍ତି, ଆପଣଙ୍କର ଯେକୌଣସି ଦେବୀ ହୁଅନ୍ତୁ, ଆପଣ ଗୋଟିଏ ଥର ମାତ୍ର ପରିକ୍ରମା କରନ୍ତୁ। ଏବଂ ଯଦି ଆପଣ ମହାଦେବଙ୍କର ମନ୍ଦିର ବା ଶିବ ମନ୍ଦିରକୁ ଆପଣ ପରିକ୍ରମା କରୁଛନ୍ତି, ତାହେଲେ ଅଧା ପରିକ୍ରମା କରନ୍ତୁ। କାହିଁକି ନା ଶିବଲିଙ୍ଗରୁ ଯେଉଁ ଆମେ ଯେଉଁ ଜଳ ଅର୍ପଣ କରାଯାଉଛି, ଯେଉଁ ଜଳଧାରଟିଏ ବୋହିଯାଉଛି, ଶକ୍ତି ଦେଇ ଯେଉଁ ଜଳଧାରଟି ପ୍ରବାହିତ ହେଉଛି ଆମର, ସେଇ ପର୍ଯ୍ୟନ୍ତ ଆପଣ ସେ ଜଳାଧାରକୁ ଆପଣ ଉଲ୍ଲଙ୍ଘନ କରିପାରିବେନି, ତାକୁ ଡେଇଁକିରି ଆସିପାରିବେ ନାହିଁ। ସେଇ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଅର୍ଦ୍ଧଚନ୍ଦ୍ର ଆକାରରେ ଆପଣଙ୍କୁ ପରିକ୍ରମା କରିବାକୁ ପଡ଼ିବ। ଯଦି ଆମେ ସେ ଜଳାଧାରକୁ ବା ଯେଉଁ ପାଦୁକ ନିର୍ଗତ ହେଉଛି ତାକୁ ଯଦି ଆମେ ପରିକ୍ରମା କରି ଚାଲି ଆସିବା, ନିଶ୍ଚିତ ଭାବରେ ଆମକୁ ଦୋଷ ଲାଗିବ। ତେଣୁ ପ୍ରଭୁ ମହାଦେବଙ୍କୁ ଆମେ ପରିକ୍ରମା ଅର୍ଦ୍ଧଚନ୍ଦ୍ର ଆକାରରେ ପରିକ୍ରମା କରିପାରିବା। ଭଗବାନ ବିଷ୍ଣୁଙ୍କ କଥା ଯଦି ଆମେ ବିଷ୍ଣୁଙ୍କ ମନ୍ଦିରକୁ ଯାଇଛେ, ତାହେଲେ 4 ଥର ପରିକ୍ରମା କରନ୍ତୁ। ବିଷ୍ଣୁ ମନ୍ଦିରକୁ 4 ଥର ପରିକ୍ରମା କରିପାରିବା। ଯଦି ଆମେ ଗଣେଶଙ୍କର ମନ୍ଦିରକୁ ଯାଇଛେ, ପ୍ରଭୁ ଗଣେଶଙ୍କୁ ଆମେ ଆମର ଭକ୍ତିପୂତ ନିବେଦନ କରିପାରିବା, ଆମେ ଲଡ଼ୁ ପ୍ରସାଦ ଲଗାଇ ପାରିବା, ଦୁର୍ବା ଅର୍ପଣ କରିପାରିବା ଏବଂ ଗଣେଶଙ୍କର ମନ୍ଦିର ଚାରିପାଖରେ ଆମେ 3 ଥର ପ୍ରଦକ୍ଷିଣା କରିପାରିବା। ଏବଂ ହନୁମାନ ମନ୍ଦିରକୁ ଯଦି ଆପଣ ଯାଇଛନ୍ତି, ତାହେଲେ ପ୍ରଭୁ ମହାବୀର ହନୁମାନଙ୍କ ମନ୍ଦିରକୁ ଆପଣ 3 ଥର ପରିକ୍ରମା କରିପାରିବେ। ଏବଂ ସୂର୍ଯ୍ୟଙ୍କୁ ଯଦି ଆପଣ ପରିକ୍ରମା କରିବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିସାରିବା ପରେ ଆପଣ 7 ଥର ପରିକ୍ରମା କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଏଇ ପରିକ୍ରମା ଯଦି ଆପଣ କରୁଛନ୍ତି, ଯଦି ଆପଣ ଓଦା ବସ୍ତ୍ରରେ ପରିକ୍ରମା କରୁଛନ୍ତି, ପାଟି ଚୁପ୍ ରଖନ୍ତୁ, ମୌନ ରୁହନ୍ତୁ, ମୌନ ରହିକରି ପରିକ୍ରମା କରାଯିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଓଦା ବସ୍ତ୍ରରେ ମୌନ ରହିକରି ଆପଣ ଦେବାଦେବୀଙ୍କର ପ୍ରଦକ୍ଷିଣା କରୁଛନ୍ତି ବା ଆପଣ ଦେବାଦେବୀଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଅଧିକ ଫଳ ମିଳିଥାଏ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଦେବାଦେବୀଙ୍କର ମନ୍ଦିରକୁ ପରିକ୍ରମା କରୁଛେ, ସେହି ଦେବାଦେବୀଙ୍କର ନାମକୁ ଉଚ୍ଚାରଣ କରିକିରି ଆମେ ସେଇ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିପାରିବା। ଏବଂ ମନ୍ଦିର ପରିକ୍ରମା କରିବା ପାଇଁ ମଧ୍ୟ ଗୋଟିଏ ବିଶେଷ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରକୁ ସାଧାରଣତଃ ଆମେ ପାଠ କରିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ମନ୍ତ୍ରଟି ହେଉଛି ଏହିପରି ଯେ ଜାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣେ ପଦେ ପଦେ। ଏହାର ଅର୍ଥ ହେଉଛି ଯେ ସମସ୍ତ ପାପ, ସମସ୍ତ ଦୁଃଖ କଷ୍ଟ, ଜନ୍ମ ଜନ୍ମାନ୍ତରର ଯେଉଁ ରହିଛି ମୋର ପାପ, ଯେଉଁ ଦୁଃଖ, ଯେଉଁ କଷ୍ଟ, ଏହା ଏଇ ପ୍ରଦକ୍ଷିଣା କରିବା ଦ୍ୱାରା ମୋର ଏ ସମସ୍ତ ଦୁଃଖ, ସମସ୍ତ ପାପ, ସମସ୍ତ କଷ୍ଟ ନିବାରଣ ହେଇଯାଉ। ଏଇ ହେଉଛି ଏଇ ମନ୍ତ୍ରର ଅର୍ଥ। ଆଉ ଥରେ ଆପଣଙ୍କୁ ମନ୍ତ୍ରଟି କହୁଛି, ଜାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣେ ପଦେ ପଦେ। ଏଇ ମନ୍ତ୍ର କହି ଆପଣ ହାତ ଯୋଡ଼ିକିରି ଯଦି ପ୍ରଭୁ ଭଗବାନଙ୍କର ମନ୍ଦିରକୁ ପରିକ୍ରମା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିଥାଏ ବୋଲିକରି ଆମର ଶାସ୍ତ୍ର କହେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବିଶେଷ ଅନୁରୋଧରେ ମୁଁ ନେଇ ଆସିଥିଲି ଏଇ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଏଇ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। କାହିଁକି ମନ୍ଦିର ଆମେ ପରିକ୍ରମା କରୁ, କେଉଁ ମନ୍ଦିରକୁ କେତେ ଥର ପରିକ୍ରମା କରିବା ଦରକାର ଏବଂ କେଉଁ ଦେବାଦେବୀଙ୍କୁ ଆମେ କିଭଳି ପରିକ୍ରମା କରିପାରିବା, ଏସବୁ ସମ୍ପର୍କରେ ତ ଆପଣ ଜାଣିଲେ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓକୁ ଆପଣ ପସନ୍ଦ କରିଥିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା। ଆଉ ହଁ, ଯଦି ଆପଣ କିଛି ଅଧିକ ଜାଣିବାକୁ ଚାହାନ୍ତି, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ କୌଣସି ଦୁର୍ଲଭ ତଥ୍ୟ ଗୁଡ଼ିକୁ ଜାଣିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିଦେବା ପାଇଁ ପ୍ରୟାସ କରିବି। ସେ ପର୍ଯ୍ୟନ୍ତ ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।